ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ବା ମୁଢ଼ି ଘାଣ୍ଟ ବନେଇବା। ଏଇ ଘାଣ୍ଟକୁ ବନେଇବା ଭାରି ସହଜ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ କରିବା ପାଇଁ ଏଇଠି ମୁଁ ଅଧା କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଯଦି ଆପଣଙ୍କ ପାଖରେ ସମୟ ନଥିବ, ତାହେଲେ 15 ମିନିଟ୍ ପାଇଁ ଆପଣ ଗରମ ପାଣିରେ ଭିଜେଇ ନେବେ। ତ ଏବେ ଆମେ ଡାଲିକୁ ଭଲ ଭାବେ ଧୋଇ ନେବା ଆଉ ତାପରେ ଗୋଟେ ପ୍ରେସର କୁକରରେ ଦେବା। ତାପରେ ଏଇଠି ମୁଁ ଅଳ୍ପ କିଛି କିମ୍ବା ଗୋଟେ କପ୍ କଖାରୁ କାଟିକି ନେଇଛି। ତା ସହିତ ଗୋଟେ ବଡ଼ ଆଳୁକୁ ଏଥିରେ କାଟିକି ଦେଉଛି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ କିମ୍ବା ଡାଲି ବୁଡ଼ିଲା ପରି ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବା ଆଉ ତାପରେ ପ୍ରେସର କୁକରକୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ଯାଏ ସିଝିବାକୁ ରଖିବା। ଗୋଟେ ହ୍ୱିସିଲ୍ ପରେ ଗ୍ୟାସ୍କୁ ବନ୍ଦ କରି ପୁରା ପ୍ରେସର ବାହାରିଯିବା ଯାଏ ଅପେକ୍ଷା କରିବେ ଆଉ ତାପରେ ତାକୁ ଖୋଲିବେ। ଏଇଠି ଆମର ଡାଲି ଆଉ ପରିବା ଭଲ ଭାବେ ସିଝି ଯାଇଛି। ଡାଲି ଏଇଠି ଭଲ ଭାବେ ସିଝି ଯାଇଛି, କିନ୍ତୁ ଏମିତି ଗୋଟା ଗୋଟା ଅଛି, ତ ଆକୁ ଏମିତି ରଖିବେ, ଆଠାରୁ ଅଧିକା ସିଝେଇବେନି। ତାପରେ ଘାଣ୍ଟ କରିବା ପାଇଁ ଏଇଠି ମୁଁ ମାଛ ମୁଣ୍ଡ ଆଉ ଲାଞ୍ଜ ନେଇଛି। ଆପଣ ଚାହିଁଲେ କେବଳ ମୁଣ୍ଡରେ ମଧ୍ୟ କରିପାରିବେ। ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଗୋଳେଇ ନେବା ଆଉ ତାପରେ ତାକୁ ଭାଜିବା। ତ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରି ସେଥିରେ ମାଛକୁ ଦେଇଦେବା ଆଉ ଏପଟ ସେପଟ କରି ଭଲକି ନାଲି କରି ଭାଜି ନେବା। ମାଛ ଭାଜିଲା ବେଳେ ଆକୁ ଏମିତି ଖଣ୍ଡ ଖଣ୍ଡ କରି ଭାଙ୍ଗି ନେବେ, ଯାହାଦ୍ୱାରା ମାଛ ମୁଣ୍ଡ ଭଲ ଭାବେ ଭାଜି ହେଇପାରିବ। ମାଛ ମୁଣ୍ଡକୁ ଭଲ ଭାବେ ଭାଜି ସାରିଲା ପରେ ଏବେ ଆକୁ ଆମେ କାଢ଼ିଦେବା ଆଉ ସେଇ ସମାନ ପ୍ୟାନ୍ରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇ ଗରମ କଲା ପରେ ସେଥିରେ ଦେଇଦେବା ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଅଧା ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଗୋଟେ ପିଆଜକୁ କାଟିକି ଦେବା ଆଉ ତା ସହିତ ଦୁଇଟା କଞ୍ଚା ଲଙ୍କା ଏଠି ମୁଁ ଦେଉଛି। ପିଆଜକୁ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚା ଦେଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ଅଦା ରସୁଣକୁ ଛେଚିକି ଦେଲେ ଆର ଟେଷ୍ଟ ବହୁତ ଭଲ ଆସେ। ଅଦା ରସୁଣକୁ ପିଆଜ ସାଙ୍ଗରେ 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ଆମେ ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଏଇଠି ମୁଁ ଫିସ୍ ମସଲା ଦେଉଛି। ଆପଣଙ୍କ ପାଖରେ ନଥିଲେ ମିଟ୍ ମସଲା କିମ୍ବା ଚିକେନ ମସଲା ଦେଇପାରିବେ। ଗୋଟେ ଚାମଚ କସୁରୀ ମେଥି ଆଉ ତାପରେ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଆମେ ଡାଲିକୁ ସିଝେଇଲା ବେଳେ ବି ଦେଇଥିଲେ, ତ ଏଇଠି ଆପଣ ଅଳ୍ପ ଦେବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇ ମସଲା ସବୁକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ମସଲା ସବୁକୁ ଗୋଳେଇ ଭଲ ଭାବେ ମିଶାଇଲା ପରେ ସେଥିରେ ଦୁଇଟା ଟମାଟରକୁ କାଟିକି ଦେଇଦେବା। ତାପରେ ଟମାଟର ନରମ ହେବା ଯାଏ ମସଲାକୁ କିଛି ସମୟ କଷିବା। ତ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ତାପରେ ଆକୁ ଆମେ କଭର କରି ଛାଡ଼ିଦେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଟମାଟର ପୁରା ନରମ ହେଇଗଲାଣି ଆଉ ମସଲା ମଧ୍ୟ ଭଲ ଭାବେ କଷି ହେଇଯାଇଛି। ତ ଏବେ ଆମେ ଏଥିରେ ଯେଉଁ ମୁଣ୍ଡ ଆଉ ଲାଞ୍ଜକୁ ଭାଙ୍ଗିକି ରଖିଥିଲେ ତାକୁ ଦେଇଦେବା ଆଉ ମସଲା ସହିତ 2ରୁ 3 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ମାଛ ମୁଣ୍ଡକୁ ଦେଇ ମସଲା ସହିତ କଷିଲା ପରେ ଏବେ ଆମେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେବା। ତା ସହିତ ଆବଶ୍ୟକ ଅନୁସାରେ ଅଳ୍ପ କିଛି ଗରମ ପାଣି ଦେଇ ଗୋଳେଇ ନେବା ଆଉ ତାପରେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ସବୁ ଜିନିଷକୁ ଫୁଟିବାକୁ ଛାଡ଼ିବା। 5 ମିନିଟ୍ ପରେ କଭର କାଢ଼ି ଏଥିରେ ଦେଇଦେବା ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର। ଗୋଳେଇ ମିଶାଇ ନେବା ଆଉ ତାପରେ ଗରମା ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରିବା। ତେବେ ଏମିତିଆ ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ଥରେ ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।